ନା ଟିକେ ସାର୍ କୁହନ୍ତୁ, କେଉଁଠୁ ଆସିଛନ୍ତି?
ମୋ ନାଁ ହେଉଛି ଅଜିତ କୁମାର ମହାକୁଡ଼, ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଠମଲ୍ଲିକ ବ୍ଲକ, ଖଟରାପଡ଼ା ଗ୍ରାମ।
ଆଠମଲ୍ଲିକରୁ ଅନୁଗୁଳରୁ ଆସିଲେ। ଅନୁଭୂତି କହିବା ପାଇଁ ଟିକେ ଇଚ୍ଛା ଅଛି?
ହଁ ସାର୍, ନିଶ୍ଚିନ୍ତ।
କାହିଁକିନା ମୁଁ ଦେଖୁଛି ଆପଣ କେତେ ଭକ୍ତଙ୍କ ପରେ ଆପଣ ବି ଠିଆ ହେଇଛନ୍ତି।
ଆଜ୍ଞା।
ସାମ୍ନାକୁ ଅନେଇବେ, ଭକ୍ତମାନେ ସେପଟେ ଅଛନ୍ତି। କ'ଣ ଅନୁଭୂତିଟି ଆପଣ କହିବେ?
ଆମେ ଥରେ ଆସିଥିଲୁ ଦିନ 11:30 12ଟା ବେଳକୁ, ଆମର ଏଇଟା ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ମାସ ବେଳକୁ 4-5 ଜଣ ହେଇକି ଆସିଥିଲୁ। ଏଇ ଯେଉଁ ଆମର ଗରୁଡ଼ ସ୍ତମ୍ଭ, ଏଠି ଯେଉଁ ଅଛି ଅରୁଣ ସ୍ତମ୍ଭ, ଏଇଠି ସେ କହିଲେ ନାଇଁ ଭୋକ ହେଲାଣି ଆଉ ଆମେ ପଳେଇବା, ପାଦ ବହୁତ ତାତୁଛି। ତାପରେ ମୁଁ ମାନେ ମନ ପୁରା ଆଖିରୁ ମାନେ ଲୁହ ବାହାରି ପଡ଼ିଲା, ମାନେ ଦେଖିପାରିଲିନି ବୋଲି। ତାପରେ ଠାକୁରଙ୍କ ଆଶୀର୍ବାଦରୁ ତାପରେ ଆମର ଯେଉଁ ତୁଳସୀ ଗଛ ଅଛି ସେ ସାଇଡ଼୍ରେ ମାନେ ଜଗାର ଦୁଇଟା ମାନେ ଚକା, ଜଗାର ଚକା ନୟନ ଦୁଇଟା ମୁଁ ଦେଖିଲି। ତାପରେ ମୋତେ ଖୁସି ଲାଗିଲା। ତାପରେ ଆଉ ଥରେ ସେ ସତ୍ୟଧର୍ମ ଠାକୁରଙ୍କ ଆଶୀର୍ବାଦରୁ ଠାକୁରଙ୍କ ଦର୍ଶନ ମିଳିଲା। ତାପରେ ମୋ 3 ନମ୍ବର ଭାଇର ଦେହ ମଝିରେ 2011 ମସିହାରେ ବହୁତ ଖରାପ ହେଇଥିଲା, ମାନେ ଆଇସିୟୁରେ 3 ଦିନ ଖଣ୍ଡେ ପଡ଼ିଲା। ମାନେ ଆମେ ବହୁତ ମାନେ ଆଶା ଛାଡ଼ି ଦେଇଥିଲୁ। ସତ୍ୟଧର୍ମ ଠାକୁରଙ୍କ ଆଶୀର୍ବାଦରୁ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନେ 3 ଦିନ ପରେ ସେନ୍ସ ଆସିଲା ବହୁତ।
ସେ ତ ପ୍ରଭୁଙ୍କ ଦୟା, ଆପଣ ଇଏ କଲେ। ନିଜ ଅନୁଭୂତିଟି ଯେଉଁ ଆସିଥିଲେ ଅରୁଣ ସ୍ତମ୍ଭ ପାଖରେ, ସେଇ ଅନୁଭୂତିଟି ଆପଣଙ୍କର ସରିନାହିଁ। କ'ଣ ହେଲା, କ'ଣ ଅନୁଭବ କଲେ?
ସେଠି ଆଜ୍ଞା ମୁଁ ଦେଖିଲି, ଚକାନୟନକୁ ଦେଖିଲି, ତାପରେ ମୁଣ୍ଡିଆ ମାରିଲି, ତାପରେ ମୁଁ ଗଲି ଘରକୁ।
ହଠାତ୍ ଚକାନୟନକୁ କେମିତି ଦେଖିଲେ?
ମାନେ ମୋତେ ଦେଖା ତ ଗଲା, ଆଉ ମୁଁ ସେମିତି ଆଉ ଏକ୍ସେସ୍ ତ ମୁଁ କହିପାରିବିନି ଠାକୁରଙ୍କ ବିଷୟରେ, ତ ଆମେ ନିମିତ୍ତ ମାତ୍ର, ସେ ହେଉଛି ସକଳ ଶକ୍ତିର ଆଧାର।
କହିପାରିବେନି ବୋଲି ବହୁତ କହୁଛନ୍ତି, ସକଳ ଶକ୍ତିର ଆଧାର କହୁଛନ୍ତି, ମାନେ ଆମର ଆଉ କ'ଣ କହନ୍ତେ?
ସେ ତ ସବୁ ଆଜ୍ଞା।
ଆପଣ ଯେଉଁ କହୁଛନ୍ତି ପ୍ରଭୁଙ୍କ କଥା କହିପାରିବେନି, ନ କହିକି ତ ସକଳ ଶକ୍ତି ପାଖକୁ ପଳେଇଲେଣି।
ଯାହା ତାର ବରାଦ, ଆମେ
ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତଟି ଆସେ, ସେ ଅନେକ କିଛି ଭାବନା ନେଇକି ଆସିଥାଏ। ଆପଣ ସେମିତି କହୁଛନ୍ତି କିଛି ଭାବନା ନା ପୁରା କିଛି କୌଣସି ଭାବନା ନାହିଁ?
ନିଶ୍ଚିତ, ଆମେ ମଣିଷମାନେ ଭାବନା ରହିବ। ମୁଁ ଚାହୁଁଛି ଟିଭି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜଣାଇବା ଚାହୁଁଛି, ସର୍ବପ୍ରଥମେ ସର୍ବ ପୃଥିବୀ ଜଗତର ନାଥ ଜଗନ୍ନାଥ।
ଆପଣ ନିଜକୁ ଚିହ୍ନିଲେ, ପୃଥିବୀକୁ ଚିହ୍ନନ୍ତୁନି। ପୃଥିବୀକୁ ଚିହ୍ନନ୍ତୁନି, ଆପଣ ନିଜକୁ ଚିହ୍ନନ୍ତୁ। ନିଜ ଆପଣଙ୍କର କର୍ତ୍ତବ୍ୟ କ'ଣ?
ଆମ କର୍ତ୍ତବ୍ୟ ହେଉଛି ଆମେ ମଣିଷ ଜନ୍ମ ପାଇଛୁ, ଭଲରେ ବଞ୍ଚିବା, ଠାକୁରଙ୍କୁ ସେବା କରିବା, ଆମ ଯେତିକି ସଖ୍ୟ ଆମେ ଯେତିକି ପାରିବା ତା ସେବା କରିବା, ଭଲ ମଣିଷ ହେଇକି ଚଳିବା, ବଞ୍ଚିବା।
ଭଲ ମଣିଷଟିଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।